ମଣ୍ଡଳାକାରं ବ୍ୟକ୍तं येन ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ। ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନಂ ଜନಂ ଶଳାକୟା ଚକ୍ଷୁର୍ନିମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା। ହଁ।
ଯା କୁନ୍ଦେନ୍ଦୁ ସାର ହାର ଧବଳ ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କର ଯା ଶୁଭ୍ରବସ୍ତ୍ରଭୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଭୀତ ବୈ ସଦା ବନ୍ଦିତା ଶ୍ୟାମପାଦ ସରସ୍ୱତୀ ଭଗବତୀ।
ହଁ। ଆଚ୍ଛା। ହଁ।
ହା ହା ନିଶେଷଜାଡ୍ୟପହା ହେ ହା ହା।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ଏ ପଞ୍ଚଦେବ ନମସ୍ତୁତେ ହେ।
ଗୁରୁ ବ୍ରହ୍ମା
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା। ହଁ।
ଅମ୍ବା ରୁଦ୍ର ଧବଳ ଜ୍ୱଳ ବୈଷ୍ଣବୀ ଉଗ୍ରକାଳୀ କାତ୍ୟାୟନୀ ବୀରଜନନୀ ଭୈରବୀ ବନ ଭବାନୀ ଶୁଭ ଜଳ ସମ୍ରାଟ ଲକ୍ଷ୍ମୀ ଛିଦ୍ର ବିବର ଦେବତା ରାଜାୟଣୀ ରାଜେଶ୍ୱରୀ ମା।
ହଁ। ଆଚ୍ଛା। ହଁ।
ହା ହା।
ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳାନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ ଭଜେ ହେ।
ହା। ହେ ନୀଳା
ହଁ।
ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥ ସ୍ୱରବଳଙ୍ଗାରଯୁକ୍तं ନବଖନରୁଚିରं ସଂଯୁକ୍तं ଚକ୍ରं ଜେନ ଭଦ୍ରାୟ ବାମ ଭାଗେ ରଥ ଚରଣଯୁକ୍तं ବ୍ରହ୍ମା ରୁଦ୍ର ଇନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସର୍ଜନ ପରିଭୂतं।
ଆଚ୍ଛା। ହଁ। ହଁ। ଆଚ୍ଛା।
ହା ହା
ହଁ।
ବ୍ରହ୍ମ ଦାରୁ ସ୍ୱରାମି ହେ
ଆହା। ହଁ।
ହା ହା। ନମସ୍ତେ କଳାପ୍ରେମୀ ଦର୍ଶକ ମଣ୍ଡଳୀ, ଆଜି ଯୋଉ ପବିତ୍ର ପୀଠରେ କେତେ ସୁନ୍ଦର ଗାଁଟା ଆଜ୍ଞା।
ହଁ। ହଁ, ଡେଙ୍ଗାପଦର।
ଆସୁ ଆସୁ ଆମେ ଦେଖିଲେ ଛୋଟ ଛୋଟ ପିଲାମାନେ ମଧ୍ୟ ହରିନାମ ଉଚ୍ଚାରଣ କରନ୍ତି, ମହାମନ୍ତ୍ର ଶିକ୍ଷା।
ହଁ। ଆଚ୍ଛା।
ଧନ୍ୟ ଏ ଗ୍ରାମ। ଆଜି ଯୋଉ ବାପାଙ୍କର
ହଁ।
ଆଜି ସରି ଆଜି ଯୋଉ ମାଙ୍କର 11 ଦିନ ଅର୍ଦ୍ଧରାତ୍ରିରେ ପ୍ରେତ ଯାଆନ୍ତି ଯମାଳୟ।
ହଁ।
ଆତ୍ମାର ସଦ୍ଗତି ପାଇଁ ହରିନାମ ସଂକୀର୍ତ୍ତନ ନିଶ୍ଚୟ ଆବଶ୍ୟକ ଆଜ୍ଞା। କାହିଁକି ଏ ଜୀବ ଆସିଛେ, ଏ ଜୀବ ନିଶ୍ଚୟ ଦିନେ ଯିବ, ଇଏ କେବେ ହେଲେ ଜୀବନ ଚିରସ୍ଥାୟୀ ନୁହଁ। ଆସିଛେ ସମସ୍ତେ ଆଜ୍ଞା ମହିମଣ୍ଡଳ ଜନ୍ମ ହେଇ ଦେବତା ହେଲେ ମଧ୍ୟ ମରନ୍ତି। ହେଲେ ଆଜ୍ଞା ଜନ୍ମ ହେବା କାହିଁକି, ମରିବା କାହିଁକି? ଲେଖିଲେ ଆମର ଏହି ବିଷୟ ନେଇ ତ୍ରିନାଥ ଗୌଡ଼ ମନ ଚୈତନ୍ୟ ସମ୍ବାଦ।
ହଁ।
ଚେତନା ପୁରୁଷ ଚେତନା ଦଉଛନ୍ତି ମନକୁ, ରେ ମନ, ମହିମଣ୍ଡଳ ହେଲା ଲୋଭ ଭୂମି, କାମ କ୍ରୋଧ ଲୋଭ ମୋହମାୟା ଛାଡ଼ି ହବ ନାହିଁ।
ଆଚ୍ଛା। ହଁ। ହଁ।
ଯଦି ମହିମଣ୍ଡଳରେ ଜନ୍ମ ହବୁ, ଯଦି ମୋ ନାଁଟାକୁ ଉଚ୍ଚାରଣ କରିବୁ, ତାହେଲେ ଚାରିଟା ସ୍ପର୍ଶ କରିପାରିବ ନାହିଁ।
ହଁ। ଆଚ୍ଛା। ହଁ।
ମହିମଣ୍ଡଳରେ ଉଦ୍ଧାର ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା, ଜଗନ୍ନାଥଙ୍କ ନାମ ସତ୍ୟ।
ହଁ, କଣ? ଆଚ୍ଛା,
ମନ ଚୈତନ୍ୟ ସମ୍ବାଦ ଲକ୍ଷ୍ୟ କରିକି ଶୁଣିବେ ଆଜ୍ଞା।
ହଁ, କିପରି?
ହଁ, ମନ ନିରତେ ଭଜ ଜଗନ୍ନାଥଙ୍କୁ,
ମନ ନିରତେ ଭଜ
ଜଗନ୍ନାଥଙ୍କୁ। ଜନ୍ମ ମରଣରୁ ମୁକ୍ତି ପାଇଯିବୁ, ଜନ୍ମ ମରଣରୁ ମୁକ୍ତି ପାଇବୁ, କି କରିପାରିବ ସୂର୍ଯ୍ୟ ତନୁଜ
ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
କେଡ଼େ ସୁନ୍ଦର ଭାବରେ କବି ପ୍ରମାଣ ଦେଇଛନ୍ତି।
ହଁ, କଣ ବୋଲି?
ମନ ନିରତେ ଭଜ ଜଗନ୍ନାଥଙ୍କୁ, ଜନ୍ମ ମରଣରୁ ମୁକ୍ତି ପାଇଯିବ, କି କରିପାରିବ ସୂର୍ଯ୍ୟ ତନୁଜ।
ହଁ, ଆଚ୍ଛା, ତନୁଜ।
ସୂର୍ଯ୍ୟଙ୍କର ତନୁଜ କିଏ? ସେ ଯମରାଜା କିଛି ହେଲେ ମଧ୍ୟ କରିପାରିବ ନାହିଁ।
ଯମ। ହଁ ହଁ
ଯଦି ଜଗନ୍ନାଥଙ୍କ ନାମ ହୃଦୟରେ ଉଚ୍ଚାରଣ କରୁଛେ, ଯମ ଯାତନା ଦଣ୍ଡ ପାଇବ ନାହିଁ।
ହଁ, ହଁ, କଣ ବୋଲି?
କବି କଣ କହିଲେ? ଆରି ଜଗଦୀଶ ହରି ସତ୍ୟ ଅବତାରୀ ଉଦ୍ଧାର କରିଲେ ସୁର ସମାଜ। ଆରି ଜଗଦୀଶ ହରି ସତ୍ୟ ଅବତାରୀ ଉଦ୍ଧାର କରିଲେ ସୁର ସମାଜ।
ଆଚ୍ଛା,
ଜମିଦିନି ବାଦ ଦାନ ଦେଇ କରି ପାତାଳକୁ ଗଲେ ସେ ବଳି ରାଜା।
ଜଗନ୍ନାଥଙ୍କୁ ମନ ନିରତେ ଭଜ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆରି ଜନକ ସତ୍ୟରେ ତ୍ରେତୟା ଯୁଗରେ ସଙ୍ଗେ ଘେନିଗଲ ସୀତା ସାନୁଜ। ପ୍ରଭୁ ଜନକ ସତ୍ୟରେ ତ୍ରେତୟା ଯୁଗରେ ସଙ୍ଗେ ଘେନିଗଲ ସୀତା ସାନୁଜ। ଜଳେ ସେତୁ ବାନ୍ଧି ଯାଇ ଲଙ୍କାପୁରୀ ବିନାଶ କଲ ବି ସର୍ବତନୁଜ। ଜଗନ୍ନାଥଙ୍କୁ ମନ
ନିରତେ ଭଜ ଜଗନ୍ନାଥଙ୍କୁ।
ଆରି ଜଗିଥିଲା ଯାଇ ଦ୍ୱାପର ଗୋପରେ ବନ୍ଦିଶାଳା ଜନ୍ମି ଶ୍ରୀ ଚତୁର୍ଭୁଜ। ଆରି ଜଗିଥିଲା ଯାଇ ଦ୍ୱାପରେ ଗୋପରେ ବନ୍ଦିଶାଳା ଜନ୍ମି ଶ୍ରୀ ଚତୁର୍ଭୁଜ।
ଆଚ୍ଛା ଆଚ୍ଛା,
ଆରି ଗଡ଼ ପ୍ରାୟ ହୋଇ ଜୀବନ ଛାଡ଼ିଲା ମଞ୍ଚରୁ ପଡ଼ିଣ ସେ କଂସ ରାଜ।
ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆରି ଜଳାଧି ତଟରେ ବଡ଼ ଦେଉଳରେ କବି ଲେଖିଲେ କଳିଯୁଗରେ ପ୍ରଭୁ ରହିଛନ୍ତି କୋଉଠି?
କୋଉଠି ରହିଛନ୍ତି?
ମହୋଦଧିରେ।
ମହୋଦଧିରେ।
ପୁରୀ ଶ୍ରୀକ୍ଷେତ୍ର କୋଉଠି?
ଶ୍ରୀକ୍ଷେତ୍ର।
ମହୋଦଧି।
ହଁ
ମହୋଦଧି ହେଲା ଆଜ୍ଞା ପୁରୀ ଶ୍ରୀକ୍ଷେତ୍ର ଧାମ।
ହଁ,
ଆରି ଏ କଳିଯୁଗରେ ମହୋଦଧିରେ ବିଜେ କରିଅଛ ଗରୁଡ଼ ଧ୍ୱଜ।
ହଁ
ଆରି ଜଳାଧି ତଟରେ ବଡ଼ ଦେଉଳରେ ବିଜେ କରିଅଛ ଗରୁଡ଼ ଧ୍ୱଜ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆରି ଜଞ୍ଜାଳ ଜାଲରୁ ମୁକ୍ତି ହେବା ପାଇଁ ଗୋପାଳ ତ୍ରିନାଥ କରେ ରଜ।
ଜଗନ୍ନାଥଙ୍କୁ ମନ ନିରତେ ଭଜ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଏବେ କାହାକୁ ଡାକିଲ?
ଏବେ ଡାକିଲେ ଜଗନ୍ନାଥ ସ୍ୱାମୀ, ସେ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ବାପା।